କରାଇବେ ଆସନ୍ତା 25 ତାରିଖ ଦିନ। ଧନ୍ୟବାଦ, ନମସ୍କାର। ବନ୍ଦେ ବନ୍ଦେ ଭାରତ ମାତା କି, ଭାରତ ମାତା କି ଜୟ ଶ୍ରୀରାମ।
ଆମ୍ବୁଲାନ୍ସରେ ଯିବା ଦରକାର, ଗୋଟେ ଫାୟାର ବ୍ରିଗେଡର ଗାଡ଼ି ଯିବା ଦରକାର। ତେଣୁ ଏସବୁ ମୌଳିକ ସୁବିଧା ଗୁଡ଼ିକ ବସ୍ତି ବାସିନ୍ଦାଙ୍କ ପାଇଁ ସବୁବେଳେ ଆବଶ୍ୟକତା ଅଛି।
25 ବର୍ଷ ବିଜେଡି ଶାସନ କରିସାରିଲା ପରେ ବି ସାଲେସାହିରେ କୌଣସି ଡେଭଲପ ହେଇନି। ବିଜେପି ଆସିଲେ କ'ଣ କରିବ, କ'ଣ ଡେଭଲପ କରିବ?
କୁହାଗଲା ଆପଣଙ୍କୁ, ସେମାନଙ୍କୁ ଜମି ଅଧିକାର ଦିଆଯିବ, 650 ସ୍କୋୟାର ଫିଟ୍ର ଜାଗା ସେମାନଙ୍କୁ ଦିଆଯିବ, ସେମାନେ ସେଠି ରହିପାରିବେ। ସେମାନଙ୍କୁ ଆଉ ଆସନ୍ତା କେହି ଜଣେ ଉଚ୍ଛେଦ କରିବାକୁ ସାହସ କରିବ ନାହିଁ। ତେଣୁ ସେମାନଙ୍କର ଅଧିକାର, ଜମିର ଅଧିକାର, ଏବଂ ସେମାନଙ୍କ ଭିତରେ ବହୁତ ଆଦିବାସୀ ଭାଇ ଭଉଣୀ ବି ଅଛନ୍ତି। ତେଣୁ ସେଇ ଦୃଷ୍ଟିରୁ ସେମାନଙ୍କର ଯଦି ଜଙ୍ଗଲ ଜମି କୁହାଯାଉଛି, ତାକୁ କନଭର୍ସନ କରାଯାଇପାରିବ ଏବଂ ଯେହେତୁ ଆଦିବାସୀ ଭାଇ ଭଉଣୀମାନେ ରହୁଛନ୍ତି, ତାଙ୍କର ବି ସେଠି ଅଧିକାର ଅଛି ରହିବାର। ତେଣୁ ଏହା ଭାରତୀୟ ଜନତା ପାର୍ଟି ସ୍ଥିର ନିଷ୍ପତ୍ତି କରିଛି, କ୍ଷମତାକୁ ଆସିବ ଏବଂ ତାଙ୍କ ପାଇଁକି 650 ସ୍କୋୟାର ଫିଟ୍ର ଅନ୍ତତଃ ମିନିମମ୍ ସ୍କୋୟାର ଫିଟ୍ର ଜାଗା ସେମାନଙ୍କ ପାଇଁ ଦିଆଯିବ। ଧନ୍ୟବାଦ।
ଧନ୍ୟବାଦ। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଆପଣ ଦେଖିବେ, ରାଜ୍ୟ ବିଜେପି କାର୍ଯ୍ୟାଳୟ ହଉ କିମ୍ବା ଆମମାନଙ୍କର କାର୍ଯ୍ୟାଳୟ ହଉ, ସବୁ ଜାଗାରେ ମିଶ୍ରଣ ହେଉଛି। ଅନ୍ୟ ଦଳର ବନ୍ଧୁମାନେ ଆସୁଛନ୍ତି, ନିର୍ଦଳୀୟ ବନ୍ଧୁମାନେ ଆସୁଛନ୍ତି, ଜନସାଧାରଣ ଆସୁଛନ୍ତି। ସମସ୍ତେ ଭାରତୀୟ ଜନତା ପାର୍ଟି, ଯୋଉଟା ବିଶ୍ୱର ସବୁଠୁ ବଡ଼ ରାଜନୈତିକ ଦଳ, ଯୋଉଥିରେ 18 କୋଟିରୁ ଉର୍ଦ୍ଧ୍ୱ କର୍ମୀ ଅଛନ୍ତି, ୟାର ନୀତି ନିୟତ ନେତୃତ୍ୱ ପ୍ରତି ଆକର୍ଷିତ ହେଇକି ବହୁତ ଲୋକ ଆସୁଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ପ୍ରତିଦିନ ସବୁ ଜାଗାରେ ଏଇ ଯେ ମିଶ୍ରଣ ପର୍ବ ଚାଲିଛି, ୟାର ଅର୍ଥ ହେଲା ଯେ ଆମର ଦଳ ସଶକ୍ତ ହେଉଛି, ସୁଦୃଢ଼ ହେଉଛି, ପରିବର୍ତ୍ତନର ମାହୋଲ ଅଛି, ବାତାବରଣ ଅଛି। ଆଉ ଆମେ ସମସ୍ତେ ବହୁତ ସକାରାତ୍ମକ ମନୋବୃତ୍ତି ନେଇକି ଏ ଯୁଦ୍ଧକୁ ଯାଇଛୁ। ଆଉ ଯେତେ ବି ପ୍ରାର୍ଥୀ ଘୋଷିତ ହେଇଛନ୍ତି, ସମସ୍ତେ ତାଙ୍କର କ୍ଷେତ୍ରରେ ସୁନ୍ଦର ଭାବରେ କାମ ଚାଲିଛି।